ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ଉଦ୍ଧାର କରାଯାଇଛି ଯୁବକଙ୍କ ମୃତଦେହ। ଏହି ଘଟଣା ଜାଣିବା ପରେ କଲୋନୀରେ ଆଲୋଡ଼ନ ଖେଳାଯାଇଥିବା ବେଳେ ଲୋକେ ରୁଣ୍ଡ ହୋଇଯାଇଥିଲେ। ସାଂଘାତିକ କଥା ହେଲା, ଏହି ଭିଡ଼ ଭିତରେ ଯୁବକଙ୍କ ପାଖରୁ ଗୋଟେ ମୋବାଇଲ ନେଇ ଛୁ ମାରିଛନ୍ତି ଦୁଇ ଯୁବତୀ। ସିସିଟିଭିରେ ସମ୍ପୃକ୍ତ ଦୁଇ ଯୁବତୀ ସ୍କୁଟି ନେଇ ପଳାଉଥିବା ଦେଖିବାକୁ ମିଳୁଛି। କିଏ ସେଇ ଦୁଇ ଯୁବତୀ ଏବଂ ମୃତ ଯୁବକଙ୍କ ସହ ସେମାନଙ୍କର ସମ୍ପର୍କ କ'ଣ, କାହିଁକି ସେମାନେ ଯୁବକଙ୍କ ମୋବାଇଲ ନେଇ ପଳାଇଲେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ପୋଲିସ ମଧ୍ୟ ଦୁଇ ଯୁବତୀଙ୍କୁ ଖୋଜୁଛି। ଯୁବକଙ୍କର ମୃତ୍ୟୁ ପଛରେ ପ୍ରେମ ସମ୍ପର୍କ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ବଡ଼ଗଡ଼ ଥାନା ପୋଲିସ ଘଟଣାର ଛାନଭିନ କରୁଛି। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ ମୃତ୍ୟୁର କାରଣ ଯେତେବେଳେ ପୋଲିସ ବର୍ତ୍ତମାନ ଖୋଜୁଛି, ଅନ୍ୟପକ୍ଷରେ ସିସିଟିଭିରେ ଗୋଟେ ଭିଜୁଆଲ କଏଦ ହୋଇଛି, ଯେଉଁ ଭିଜୁଆଲରେ ଜଣାପଡୁଛି କି ମୃତ ଯୁବକଙ୍କ ପାଖରେ ତାଙ୍କର ଯେଉଁ ମୋବାଇଲ ଥିଲା, ସେ ମୋବାଇଲକୁ ଦୁଇ ଜଣ ଯୁବତୀ ଲୁଟ୍ କରି ନେଇ ଯାଇକି ଚମ୍ପଟ ମାରୁଛନ୍ତି ସ୍କୁଟିରେ। ସିସିଟିଭିର ଫୁଟେଜ ମଧ୍ୟ ହସ୍ତଗତ ହୋଇଛି ପୋଲିସ ନିକଟରେ ଏବଂ ପୋଲିସ ବର୍ତ୍ତମାନ ସେଇ ଦୁଇ ଜଣ ଯୁବତୀଙ୍କୁ ଖୋଜୁଛି। କିଏ ସେ ଦୁଇ ଜଣ ଯୁବତୀ, ମୃତ ଯୁବକଙ୍କ ସହ ସେମାନଙ୍କର ସମ୍ପର୍କ କ'ଣ, ସେ ଆଧାରକୁ ନେଇ ପୋଲିସ ଅଧିକ ତନାଘନା କରୁଛି।
ସୁସାଇଡ଼ ନୁହେଁ, ଏଟାକୁ ମାନେ ତାକୁ ମାରିକି ଆଇଦର ଟଙ୍ଗି ଦିଆହେଇଛି କି କ'ଣ ହେଇଛି, ପୋଲିସ ତଦନ୍ତରୁ ଜଣାପଡ଼ିବ।
ଏଇ ଝିଅମାନଙ୍କର ହାତ କିଛି ଅଛି କି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ନିଶ୍ଚିତ, ନହେଲେ ଝିଅମାନେ ଏମିତି ପଳେଇ ଯିବାର ବର୍ତ୍ତମାନ ତା ବାପା ଟେଲିଫୋନ୍ ଉଠେଇବା ଏତେ ରହସ୍ୟର କାରଣ କ'ଣ?
ତାଲା ଖୋଲିକି ସବୁ ଠିଆ ହେଇଛନ୍ତି, ତାଙ୍କ ବାପାଙ୍କୁ ଧକ୍କା ମାରିକି ତା ପୁଅ ଯୋଉ ମୋବାଇଲଟା ନେଇ ଦୁଇଟା ଝିଅ ପଳେଇଲେ।
ହଁ, ଆଚ୍ଛା, ମାନେ ସେ ଯୁବତୀ ମାନେ ସେ ଘର ଭିତରେ ଥିଲେ?
ନାଇଁ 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 ନାଇଁ, ବାହାର ପଟୁ ତାଲା ପଡ଼ିଥିଲା।
ହଁ।
ତାଙ୍କ ବାପା ଯେହେତୁ ଖୋଲିଲେ, ଖୋଲି ଭିତରେ ଠିଆ ହେଇଛନ୍ତି, କନ୍ଦାକନ୍ଦି ଚାଲିଛି।
ହୁଁ ହୁଁ।
ତାପରେ ସେ ଝିଅ ଦୁଇଟା ଆସିଲେ, ତାଙ୍କ ବାପାଙ୍କୁ ସାଇଡ଼୍ କରି ମୋବାଇଲଟା ନେଇକି ଚମ୍ପଟ ମାରିଲେ। ଆଉ
ସେ ମୋବାଇଲ କ'ଣ, ମୋବାଇଲ କାହାର? କିଛି ମୋବାଇଲ ସେମିତି କିଛି, ସେ ମୋବାଇଲରେ କିଛି ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ଯାହାକୁ ଲୁଚେଇବା ପାଇଁ ସେମାନେ?
ମୋବାଇଲ ପୁଅର। ଥାଇପାରେ, ଥାଇପାରେ।
ସୁସାଇଡ଼ ନୁହେଁ।
ବଡ଼ଗଡ଼ ବ୍ରିଟ୍ କଲୋନୀରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ପୋଲିସ ତନାଘନା କରୁଛି ଏବଂ ଚିନ୍ତା ବଢ଼ାଇଛି ଦୁଇ ଯୁବତୀଙ୍କର ଏମିତି ମୋବାଇଲ ନେଇକି ସେ ସ୍ଥାନରୁ ଚମ୍ପଟ ମାରିବା। ସହଯୋଗୀ ଦୀପକ ସାମଲ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ଦୀପକ, ଏ ଘଟଣା ପଛର କ'ଣ କାରଣ ଥାଇପାରେ? ପୋଲିସର ପ୍ରାଥମିକ ତଦନ୍ତ ପ୍ରଥମେ କ'ଣ କହୁଛି ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ଏ ସନ୍ଦେହଜନକ ମୃତ୍ୟୁ ପଛର କ'ଣ କାରଣ ହୋଇଥାଇପାରେ?
ଦେଖନ୍ତୁ, ସନ୍ଦେହଜନକ ମୃତ୍ୟୁର କାରଣ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯୁବକ ଜଣକ ବଡ଼ଗଡ଼ ଅଞ୍ଚଳରେ ଗୋଟିଏ ଦୋକାନ ଦେଇଥିଲେ। ତାଙ୍କର ନାଁ ହେଉଛି ଶୁଭମ ପଣ୍ଡା, ଘର ହେଉଛି ଯାଜପୁରରେ। ବଡ଼ଗଡ଼ ଅଞ୍ଚଳରେ ସେ ଭଡ଼ା ଘରେ ରୁହନ୍ତି ଏବଂ ସେଠି ଗୋଟେ ଦୋକାନ ଦେଇଥିଲେ। କିନ୍ତୁ ତାଙ୍କର ଆଜି ସନ୍ଦେହଜନକ ଅବସ୍ଥାରେ ଝୁଲନ୍ତା ମୃତଦେହ ଘର ଭିତରେ ଉଦ୍ଧାର ହୋଇଥିଲା। କିନ୍ତୁ ଯେତେବେଳେ ତାଙ୍କର ମୃତଦେହ ଉଦ୍ଧାର ହେଇଥିଲା, ଏହି ସମୟରେ ଦୁଇ ଜଣ ଯୁବତୀ ହଠାତ୍ ଘର ଭିତରେ ପଶିଲେ। ଯେଉଁ ସମୟରେ ଲୋକମାନେ ଘରେ ଥିଲେ କିମ୍ବା ଯେଉଁମାନେ ପରିବାର ଲୋକ ଘରେ ଥିଲେ, ସେ ସମୟରେ ଦୁଇ ଯୁବତୀ ଘରେ ପଶି ଯୁବକଙ୍କ ମୋବାଇଲ ନେଇଥିବା ଅଭିଯୋଗ କରୁଛନ୍ତି ପରିବାର ଲୋକେ ଏବଂ ଯୁବତୀ ଯିବା ଆସିବାର ମଧ୍ୟ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ତେବେ ଏସବୁ ତଥ୍ୟ ସାମ୍ନାକୁ ଆସିଲା ପରେ ସନ୍ଦେହ ବଢାଉଛି ଯେ ଯୁବତୀଙ୍କ ସହିତ ଶୁଭମଙ୍କର ସମ୍ପର୍କ କିଛି ରହିଛି କି ନାହିଁ, କାହିଁକି ଦୁଇ ଯୁବତୀ ଶୁଭମଙ୍କର ମୋବାଇଲ ଫୋନ ନେଇଗଲେ।
ଆଚ୍ଛା ଦୀପକ, ହଠାତ୍ ଯେତେବେଳେ ସେଇ ସ୍ଥାନରେ ସମ୍ପର୍କୀୟମାନେ ଥିଲେ, ମୃତଦେହ ପାଖରେ ସେମାନେ ଥିଲେ, ହଠାତ୍ ଦୁଇ ଜଣ ଯୁବତୀ ପ୍ରବେଶ କରୁଛନ୍ତି, ଯୁବକଙ୍କର ମୋବାଇଲକୁ ନେଇକି ସେ ସ୍ଥାନରୁ ସ୍କୁଟି ନେଇକି ଚାଲି ଯାଉଛନ୍ତି, ଲୋକଙ୍କ ଭିତରେ ସନ୍ଦେହ ଆସିଲାନି? ଲୋକମାନେ କିଏ ଜାଣିଛନ୍ତି କିମ୍ବା ପୋଲିସକୁ ସେ ନେଇକି ତଥ୍ୟ ରଖିଛନ୍ତି କି କିଛି?
ଦେଖନ୍ତୁ, ଯେହେତୁ ଶୁଭମଙ୍କର ମୃତଦେହ ସେଠି ପଡିଥିଲା ଏବଂ ସମ୍ପର୍କୀୟ ମାନେ ଥିଲେ, ସ୍ଥାନୀୟ ଲୋକମାନେ ଥିଲେ, ତେଣୁ କେହି କେହି ସନ୍ଦେହ ଏଇଥିପାଇଁ କଲେନି, ବୋଧହୁଏ କେହି କେହି ଭାବିଥିବେ ଯେ ଦୁଇ ଯୁବତୀ ବୋଧେ ତାଙ୍କ ସମ୍ପର୍କୀୟ ହେଇଥାଇ ପାରନ୍ତି, ନହେଲେ ସେମାନେ କାହିଁକି ଘର ଭିତରେ ହଠାତ୍ ପଶିଲେ, ମୋବାଇଲ ଫୋନକୁ ନେଇ ଚମ୍ପଟ ମାରିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୋବାଇଲ ଫୋନ ଖୋଜିବାକୁ ଚାଲିଲା, ସେଇ ମୁହୂର୍ତ୍ତରେ ସନ୍ଦେହ ଆସିଲା। ଆଉ ଯେତେବେଳେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲା, ସେତେବେଳେ ଜଣା ପଡିଲା ଯେ ଦୁଇ ଯୁବତୀ ସ୍କୁଟିରେ ଆସିଥିଲେ ଏବଂ ସିଧାସଳଖ ମୋବାଇଲ ନେଇ ପୁଣି ଥରେ ସେଇ ସ୍କୁଟିରେ ଛୁ ମାରିଲେ। ତେଣୁ ପ୍ରକୃତରେ ଶୁଭମଙ୍କ ସହିତ ସମ୍ପର୍କ କଣ ଥିଲା, ମୃତ୍ୟୁ ପଛରେ ଦୁଇ ଯୁବତୀଙ୍କର କିଛି ସମ୍ପର୍କ ରହିଛି କି ନାହିଁ?
ଆଚ୍ଛା, ମୃତ ଯୁବକଙ୍କ ସହ ଏ ଯୁବତୀମାନଙ୍କର କ'ଣ ସମ୍ପର୍କ ଥିଲା? ମୋବାଇଲରେ ହୁଏତ କିଛି ତଥ୍ୟ ରହିଥାଇପାରେ ଯାହାକୁ ଏ ଯୁବତୀ ଦୁଇ ଜଣ ନେଇକି ଲୁଚେଇ ଦେବାକୁ ଚାହୁଁଛନ୍ତି କିମ୍ବା ସମାଜ ଆଗରୁ କିମ୍ବା ପୋଲିସ ଆଗରୁ ସେ ମୋବାଇଲଟିକୁ ସେମାନେ ଲୁଚେଇ ନେବାକୁ ଚାହୁଁଥିଲେ।
ନିଶ୍ଚିତ ଭାବରେ ଶୁଭମଙ୍କର ମୃତ୍ୟୁ ପଛର କାରଣ କଣ ତାହା ଯଦିଓ ଜଣା ପଡିନାହିଁ, କିନ୍ତୁ ତାଙ୍କର ମୋବାଇଲ ଫୋନକୁ ଯାଞ୍ଚ କଲା ପରେ ହୁଏତ ମୃତ୍ୟୁ ପଛର ରହସ୍ୟ ସାମ୍ନାକୁ ଆସିବ। ସେ ଆତ୍ମହତ୍ୟା କରିଛନ୍ତି ନା ତାକୁ ହତ୍ୟା କରାଯାଇଛି ନା ମୃତ୍ୟୁ ପଛରେ କୌଣସି ଅନ୍ୟ କାରଣ ରହିଛି, ତାହା ସେତେବେଳେ ସ୍ପଷ୍ଟ ହବ ଯେତେବେଳେ ଶୁଭମଙ୍କର ମୋବାଇଲ ଫୋନ ଜବତ ହବ। ତେଣୁ ଶୁଭମଙ୍କର ଦୁଇ ମୋବାଇଲ ଫୋନ ଯେତେବେଳେ ଦୁଇ ଯୁବତୀ ନେଇ ଚମ୍ପଟ ମାରିଛନ୍ତି, ତେଣୁ ସେମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ ପୋଲିସ। ବିଶେଷ କରି ସିସିଟିଭି ଫୁଟେଜ ଦୁଇ ଯୁବତୀଙ୍କ ଚେହେରା ସାମ୍ନାକୁ ଆସୁଛି, ତାଙ୍କର ଗାଡି ନମ୍ବର ସାମ୍ନାକୁ ଆସୁଛି। ତେଣୁ ପୋଲିସ କହିବା କଥା ଯେ ଦୁଇ ଯୁବତୀଙ୍କୁ ଚିହ୍ନଟ କରିବା ପରେ ହୁଏତ ମୋବାଇଲ ଫୋନର ସୁରାଗ ସାମ୍ନାକୁ ଆସିବ ଏବଂ ମୃତ୍ୟୁ ପୂର୍ବରୁ ସେ କାହା ସହିତ କଥା ହୋଇଥିଲେ ଏବଂ ତାଙ୍କର ସିଡିଆର ରିପୋର୍ଟ ସାମ୍ନାକୁ ଆସିଲା ପରେ ହୁଏତ ମୃତ୍ୟୁର ରହସ୍ୟ ସାମ୍ନାକୁ ଆସିପାରିବ।
ନିହାତି ଭାବରେ ସେ ଆଧାରରେ ବର୍ତ୍ତମାନ ପୋଲିସ ଅଧିକ ତନାଘନା କରୁଛି ଏବଂ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟପକ୍ଷରେ ଦୁଇ ଯୁବତୀ କାହିଁକି ମୋବାଇଲକୁ ନେଇ ଚମ୍ପଟ ମାରିଲେ ଏବଂ ସେ ଦୁଇ ଜଣ କିଏ, ସେମାନଙ୍କର ମୃତ ଯୁବକଙ୍କ ସହ ସମ୍ପର୍କ କ'ଣ ଥିଲା, ସେ ସବୁ ଦିଗକୁ ନେଇ ପୋଲିସ ତନାଘନା କରୁଛି। ଧନ୍ୟବାଦ ଦୀପକ। କୁହାଯାଏ ନଦୀ ପାଖରେ ସହର ଗଢ଼ି ଉଠିଲେ ସହରର ଉନ୍ନତି ହୁଏ। ଏଥିପାଇଁ କାହିଁ କେଉଁ କାଳରୁ ଲୋକେ ନଦୀ ପାଖରେ ରହୁଥିଲେ, ଆଉ ସେଇଠାରୁ ଧୀରେ ଧୀରେ ଗାଁ ଏବଂ ସହର ଗଢ଼ି ଉଠୁଥିଲା। ହେଲେ ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକର ଚଣାବାଡ଼ିଆ ଏବଂ ଅକ୍ଷରଶିଳା ଗାଁ ପାଇଁ ଏବେ ବିପଦ ସାଜିଛି ବୁଢ଼ାବଳଙ୍ଗ ନଦୀ। 2013 ମସିହା ପ୍ରଳୟଙ୍କରୀ ବାତ୍ୟା ପରେ ଏହି ନଦୀର ଗତିପଥ ବଦଳିବା ସହ ପ୍ରତିବର୍ଷ ଏକର ଏକର ଚାଷ ଜମି ନଦୀରେ ମିଶୁଛି। ଏବେ ନଦୀଠୁ ମାତ୍ର 200 ମିଟର ଦୂରରେ ରହିଛି ଗାଁ। ପ୍ରତିବର୍ଷ ନଦୀ 20ରୁ 25 ଫୁଟ ମାଡ଼ି ଆସୁଥିବାରୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଗ୍ରାମବାସୀ। ସେପଟେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଡା ବ୍ଲକର ଚଣାବାଡ଼ିଆ ଏବଂ ଅକ୍ଷରଶିଳା ଗାଁ ପାଇଁ ବିପଦ ସାଜିଛି ବୁଢ଼ାବଳଙ୍ଗ। ଦିନକୁ ଦିନ ନଦୀପଠା ଧସୁଥିବାରୁ ବର୍ଷ କେଇଟାରେ ଏହି ଦୁଇ ଗାଁ ମାନଚିତ୍ରରୁ ହଜିଯିବା ନେଇ ଆଶଙ୍କା କରୁଛନ୍ତି ଗ୍ରାମବାସୀ। ଏହି ଦୁଇ ଗ୍ରାମର ଜନସଂଖ୍ୟା 500ରୁ ଅଧିକ, ସମସ୍ତେ ପ୍ରାୟ ଚାଷୀ। ତେବେ 2013 ମସିହାରୁ ଚାଷୀଙ୍କ ଭାତହାଣ୍ଡି ଉଜାଡୁଛି ନଦୀ। ପ୍ରଳୟଙ୍କାରୀ ବାତ୍ୟା ପରେ ବୁଢ଼ାବଳଙ୍ଗ ନଦୀର ଗତିପଥ ବଦଳିବା ସହ ଗାଁ ପାଖ ଚାଷ ଜମି ଗିଳି ଚାଲିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 15 ଏକରରୁ ଅଧିକ ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇଗଲାଣି। ପ୍ରତିବର୍ଷ ବନ୍ୟାରେ ନଦୀକୂଳ ଖାଇବା ସହ 10ରୁ 20 ମିଟର ଗ୍ରାମ ଆଡ଼କୁ ମାଡ଼ି ଆସୁଛି। ନଦୀର ଜଳପତନରୁ ଗ୍ରାମର ଉଚ୍ଚତା ମାତ୍ର 25 ଫୁଟରୁ ଅଧିକ। ଏହାସହ ନଦୀଠାରୁ ଦୂରତା ମାତ୍ର 200 ମିଟର। ତେଣୁ ଏକ ଅନିଶ୍ଚିତ ଭବିଷ୍ୟତକୁ ନେଇ ଭୟରେ କାଳ କାଟୁଛନ୍ତି ଗ୍ରାମବାସୀ।
ଜିଲ୍ଲାପାଳକୁ ଦେଖା କରି ତ ବାରମ୍ବାର ଆସୁଛେ ସାର୍, ଆମର ଯେଉଁ ନଦୀ ଧୋଇ ନେଉଛି ବୁଢ଼ାବଳଙ୍ଗ ନଦୀ, ସେ ନଦୀ ଧୋଇ ନେଇକରି ଘର ଗାଁ ଜମିବାଡ଼ି ସରିକିରି ଘର ଭାଙ୍ଗିଗଲାନି, କେହି ବୁଝୁଛନ୍ତି। ଆଉ ଥରେ ଲାଷ୍ଟ ବାର ଆସିଛି ଜଣେଇତେ ଆପଣଙ୍କ ପାଖକୁ, ସେଠକୁ କି କରୁଛନ୍ କାମ ଦେଖିବା। ଏ ତ କହୁଛନ୍ ତାଙ୍କର ହେଇଯାଇଛି ହେଇଯାଇଛି, କାହିଁ ହେଇଛି? ସେ ସୁଦାମ ଅମଳରୁ ବି ହେଲାନି, ସଞ୍ଜଳି ଅମଳରୁ ବି ହେଲାନି। ତ କୌଣସି ଦିନ ଗୋଟେ କାମ ହେଉନି, ଗୋଟେ ଚେକା ପଥର କି ବାଲି ମୁଠେ କିଛି ପଡ଼ୁନି।
ଆମ ଗାଁର କହିଲେ ନଦୀ ଯେଉଁ ଅଛି, ବର୍ଷା ଦିନରେ ଯାହାଫଳରେ ଆମର ପ୍ରତ୍ୟେକ ବର୍ଷ କାନ୍ଥି ଧୋଇ ନେଇଯାଉଛି, ଜମି ଚାଷ ଜମି ଗୁଡ଼ା ସବୁ ଧୋଇ ହେଇଯାଉଛି। ଆଉ ରାସ୍ତା ବି ଯେଉଁ ଅଛି, ସେ ରାସ୍ତା ବି ସବୁ ଭାଙ୍ଗିଗଲାଣି।
2013 ମସିହାରେ ଯେଉଁ ବାତ୍ୟା ହେଇଥିଲା, ସେତେବେଳେ ନଦୀର ସ୍ରୋତ ଗାଁ ଆଡ଼କୁ ମାଡ଼ି ଆସିଥିଲା। ସେତେବେଳେ ତାଙ୍କର ଧୀରେ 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 କରିକି ସେ ଗାଁ ଟୋଟାଲ୍ ଧୀରେ ଧୀରେ ଧୋଇ ହେଇକି ଏବେ 2023 ମସିହାରେ ସେମାନେ ଲିଖିତ ଦେଲେ। ସେତେବେଳେ ସେ ଗାଁକୁ ବିପଦ ଆଶଙ୍କା ଯେତେବେଳେ ମାଡ଼ି ଆସିଲା ଅଧିକ, ସେ 2023 ମସିହାରେ ଜିଲ୍ଲାପାଳକୁ ଗୋଟେ ଗ୍ରିଭାନ୍ସରେ ଲେଖା ଦେଇଥିଲେ। ତ ସେତେବେଳେ ଗୋଟେ ଟିମ୍ ଯାଇଥିଲେ ଗାଁକୁ, ଆଡ଼ିବନ୍ଧ ହେବ କି କ'ଣ କିଛି ହେବ ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ।
ନଦୀପଠାରେ ଥିବା ବଡ଼ ବଡ଼ ଗଛ ଉପୁଡ଼ିଗଲାଣି। ଏହି ପ୍ରକ୍ରିୟା ଜାରି ରହିଲେ ଗ୍ରାମଠାରୁ କୁଳିଅଣା ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବେ ବିଚ୍ଛେଦ ହୋଇଯିବାର ଆଶଙ୍କା ଦେଖାଦେଇଛି। 2023ରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଗ୍ରାମବାସୀ ଏନେଇ ଅଭିଯୋଗ କରିଥିଲେ। ଏହାପରେ ଜିଲ୍ଲାପାଳ ଏହାର ଯାଞ୍ଚ ପାଇଁ ଜିଲ୍ଲା ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଯାଏଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯଦି ସେମିତି କିଛି ନାହିଁ ଯେତିକି ଆମେ ଭିଡ଼ିଓ ଦେଖାଉଥିଲେ, କିନ୍ତୁ ଟେକ୍ନିକାଲ ଟିମ୍ ଯିବେ, ସେମାନେ ଷ୍ଟଡି କରିବେ। ଟେମ୍ପୋରାରୀ ମେଜର ଆମେ ନେଇଯିବୁ ତାକୁ ଯେମିତି ଆମେ କଣ୍ଟ୍ରୋଲ କରିବା ପାଇଁ, ଫର୍ଦର ଯେମିତି ଆହୁରି ବ୍ରିଚ୍ ନ ହୁଏ, ମାନେ ଯେଉଁଟା ଟିକେ ଟିକେ ମାନେ ଏମ୍ବାଙ୍କମେଣ୍ଟ ଆଡ଼େ ଯାଉଛି ବୋଲି ଯେଉଁଟା ଇନଫର୍ମେସନ୍ ମିଳୁଛି, ତାର ଗୋଟେ ଡିଟେଲ୍ ଆମେ ଏଷ୍ଟିମେଟ୍ କରି ଡିପାର୍ଟମେଣ୍ଟକୁ ଜଣାଇବାର ଅଲରେଡ଼ି ଆଗରୁ ଜଣାଇଥିଲେ। ଏବେ ଦେଖିବାକୁ ପଡ଼ିବ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ସେଥିରେ ଆଉ କ'ଣ କିଛି ଏକ୍ସଟ୍ରା ଦରକାର ପଡ଼ିବ କି। ଆଜି ଇଭିନିଂରେ ସେକେଣ୍ଡ ହାଫ୍ରେ ଗୋଟେ ଟିମ୍ ଯାଉଛନ୍ତି, ଟେକ୍ନିକାଲ ଟିମ୍ ଗଲା ପରେ ତାଙ୍କ ରିପୋର୍ଟ ଆସିଲା ପରେ ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ।
ବୁଢ଼ାବଳଙ୍ଗରେ କେବେ ଆଡ଼ିବନ୍ଧ ନିର୍ମାଣ ହେଉଛି ଆଉ ଗ୍ରାମବାସୀଙ୍କ କେବେ ଦୁର୍ଦ୍ଦଶା ଦୂର ହେଉଛି, ତା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।